ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେତ୍କି ବି ନୂଆ ପୁରୁଣା ଅଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗଲେ ନେଇକେ ଜରୁର ଲାଇକ୍ଟେ କରିବେ। ଆଉ ଏଇ ଭିଡ଼ିଓଟା ନେଇକି ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନବେ ନ, ଏଇଟା ମୋର୍ ମା କିନି ଏଇଟା ବନଉଛି, ଯେନ୍ଟାକି ମଲାଇରୁ ବାହାର କରଉଛି ମହି। ତାରପରେ ଇନ ବନବା ଗୁଆ ଘି। ତ ମୁଇଁ ଇହାଦେ ଯେନ୍ଟାକି ଏଇଟା ବାହାର କରି କରୁଛେଁ ମହି। ଆଉ ମହି ଟିକେ କିନି ଅଧିକା ବାହାର କରିତା ବୋଲଛେଁ। ମୋତେ ମହି ବହୁତ ଭଲ ଲାଗ୍ସି। ତ ମହି ଆମ୍ବିଲ୍ ରାନ୍ଧିଲେ, ଦହି ଆମ୍ବିଲ୍ ବେଶୀ ଟେଷ୍ଟ ଲାଗ୍ସି ସେଇଟା। ତ ମା ଏଇଟା ଘି ବନଉଛେ ଆର୍ କେନ୍ତା କରି ବନଉଛେ, ସେଇଟା ବି ମୁଇଁ ଆପଣମାନଙ୍କୁ ଏଇଟା ଦେଖଉଛେଁ ପୁରା ପ୍ରୋସେସ୍। ତ ଇନ ଦେଖୁନ୍, ଫାଷ୍ଟ ଯାହା ସବୁ ଜମେଇଥିଲା ସରକେ, ସେ ସବୁ ସରକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲା। ତାରପରେ ସରନୁ ସବୁ ମଲାଇ ବାହାରି ଆସିଲା। ଆଉ ମଲାଇକେ କେନ୍ତା ଧୁଇଲା ଆପଣମାନେ ଦେଖିଥିବେ, ଥର ଥର କରି ଦୁଇ ତିନି ଥର କରି ଧୁଇଦେଲା। ତ ତାର ସବୁ ପାଣି ଯେନ୍ ବାହାରିଲା ନାଇଁ, ପାଣି ଅଂଶଟା ହେଇଗଲା ମହି। ତ ଇନ ଦେଖୁନ୍, ସବୁକେ ଫେର୍ ସମାନ କରିଦଉଛେ ପୁରା। ଆଉ ଏଟାକେ କିନି ଗ୍ୟାସ୍ ଉପରେ ନ ରଖିଦେବା। ତ ସେଇଟା ଫୁଟି ଫୁଟି ତାରପରେ ଯେତେ ବି ଗ୍ୟାସ୍ ଯେତେ ଜଲୁଥିବା କୁହନ୍ତୁ, ସବୁ ଏନ୍ତା ମହିଟା କିନି ଟିକେ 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 କରି ସବୁ କିନି ଯାହା ବାହାରବାର କଥା ଗୁଆ ଘି ସବୁକେ ଛାଡ଼ିଦେବା, ଗୁଆ ଘି ବାହାରିବା। ଆଉ ବହୁତ ବଢ଼ିଆ ବନାସି ମା, ଯେନ୍ଟାକି ଘି ବେଶୀ ବାହାରିସି ମା'ର୍ ହାତେ। କେନ୍ତା କେନ୍ତା କରି କର୍ସି ମୁଇଁ ପଛେ ହେତ୍କି ଭଲସେ ଜାନେ ନାଇଁ। ତ ଇନୁ ଦେଖୁନ୍, କେନ୍ତା କରି କରି ସେ ଗ୍ୟାସ୍ ଚୁଲା ଉପରେ ଚଢ଼େଇ ଦେଲା। ତ ଇନୁ କିନି ଟିକେ ପରେ ନେଇ ଦେଖିବେ ଆପଣମାନେ, ମୁଇଁ ଦେଖଉଛେ ଆପଣମାନଙ୍କୁ, ଯେନ୍ଟାକି ସବୁକେ କିନି ପୁରା ଗରମ ହେଇ ହେଇ ଗରମ ହେଇ ହେଇ ଦେଖୁନ୍, ସବୁ କେନ୍ତା ପୁରା ଭଲସେ ଫୁଟୁଛି। ତ ଏସବୁ ଫୁଟିଲା ପରେ ନାଇକେ ଠିକ୍ସେ ତାରପରେ ଇନୁ ବାହାରିବା ଘି। ତ ଏଇଟା ଘି ବାହାରି ବସିଲାନ ଦେଖୁନ୍, ଯେନ୍ଟାକି ହଳଦିଆ ହଳଦିଆ ଦିଶୁଛି। ଆଉ ଘିଟା କିନି ଯେତେ କମ୍ ତାର୍ ମାନେ ପୁଡ଼ିଥିବା ନାଇକେଁ ବହୁତ ଭଲ୍ ରହେସି। ଜାଣା ବି ବନାବି ନାଇକେଁ, ଖାନା ପିନା ସବୁ ଭଲ୍ ଲାଗ୍ସି, ଖାଇ ବି ହେସି। ଆଉ ଘିଟା ଯଦି କିନି ବେଶୀ ମାରିଦେବେ, ପୁଡ଼ି ଯଦି ଯିବା ନାଇକେଁ, ସେଇଟା ଘିର ଟେଷ୍ଟ ନା ଆସେ, କହର୍ ବି ନା ଆସେ, ଭଲ୍ କହର୍ ନା ଆସେ ତାର୍ ସ୍ମେଲ୍ଟା, ଆଉ ଭଲ୍ ବି ନାଇଁ ଲାଗେ। ତ ଏନୁ କେନ୍ତା ଘି ବାହାରିଲାନ ଦେଖୁନ୍, ଆପଣମାନେ ଦେଖିକରି ଜାନିପାରୁଥିବେ। ଆଉ ସବୁ ଯେନ୍ଟାକି ତେଲ୍ ଅଂଶ ପୁରା ଛାଡ଼ିଦେଲାନ ଦେଖୁନ୍। ଆଉ ବାସ୍, ସେଇଟା ଆଉ ଟିକେ ହେବା। ଆଉ ମା କିନି ଫଟାଫଟ ନ ଘି ବନେଇ ଦେସି। ଆଉ ଇନ କିନି ନାଇଁ ଭଲ୍ ଗୁରସ୍ ଟିକେ ଦେସନ୍ ଯେନ୍ଟାକି, ତ ସେଥିର୍ଲାଗି ଭଲ୍ ଗୁରସ୍ ନାଇଁ ହେଲେ ତ ଘି ହିଁ ନାଇଁ ହୁଏ ଟୋଟାଲି। ଆଉ ଆମର୍ ଇନ ନାଇକେଁ, ଆମର୍ ଇନ ହେତ୍କି ଗୁରସ୍ ମାନେ ତାର୍ ମାନେ ଘି ନାଇଁ ବାହାରେ। ଆଉ ମା ତ ସବୁବେଲେ ଏନ୍ତା 15 ଦିନେ, 8 ଦିନେ, ମାସ୍କେ ସବୁବେଲେ ଘି ବନାସି। ତ ଇନୁ ଦେଖୁନ୍, ଘି ପୁରା ଅଲରେଡ଼ି ହେଇଗଲାନ। ଆଉ ଏଇଟା କିନି ଯେତ୍କି ହେବାର୍ କଥା କିନି ହେତ୍କି ରଖିଛି। ଆଉ ବେଶୀ ଯଦି ପୁଡ଼ିଗଲେ ନାଇଁ ଭଲ୍ ହିଁ ନାଇଁ ଲାଗେ। ଆଉ ଘିର କଲର୍ ବି ଚେଞ୍ଜ ହେଇଯାଏସି, ପୁରା ଡିପ୍ କଲର୍ ହେଇଯାଏସି। ତ ଇନ ଦେଖୁନ୍, ଗୋଟେ ଛାଲନିଟେ ଦେଇ ନେଇଛି, ଆଉ ଏଇଟା ଷ୍ଟିଲ୍ର ଜାଲିଟେ। ତାରପରେ ଇନ ଛାନୁଛି ଦେଖୁନ୍। ଆଉ ଏନ୍ତା କରି ଛାନିଦେଲେ ନାଇଁ ଘି ବି ସଫା ରହେସି, ଆଉ କିଛି ବି ତାର୍ ମଲେଇର ଯେନ୍ ଆମର୍ ସରର ଯେନ୍ଟା ଅଛି, ସେଇଟା ବି ଯାଇ ନାଇପାରେ ଭିତରକେ। ତ ଏଇଟା କିନି ଥରେ ନ ଏଇଟା ଅଧା କେଜି ଘି ବନିଛି। ଆଉ ମା ଯେତେବେଲେ ବି ବନାସି ନାଇଁ, ସବୁବେଲେ କିନି 400 500 ଗ୍ରାମ ଖଣ୍ଡେ ହେସି। ଅଧା କେଜି ଉପରେ ପଛେ ହେବା, କମ୍ ନାଇଁ ହୁଏ। ଦୁଇଟା ଗ୍ଲାସ୍ରେ ଗ୍ଲାସେ ଗ୍ଲାସେ ହେଇକରି ଫେର୍ ଗୋଟେ କପ୍ରେ କପେ ହେଇଛି। ତ ଏନ୍ତା ସବୁ ଘି ବହୁତ ଭଲ୍ ଲାଗ୍ସି। ଗୁଆ ଘି ଦେହର୍ ଲାଗି ବି ଭଲ୍ ଏ। ଖାନା ପିନା ଯାହା ବି କର୍ବାର୍ ଲାଗି, ପୂଜା ପାଠ୍ ହେଲେ ବି ଗୁଆ ଘି ସବୁଥିରୁ ବେଷ୍ଟ ଘି ଏ। ତ ଏନୁ ଦେଖୁନ୍, କଢ଼େଇ ଦେଖିକରି ଆପଣମାନେ ଜାନିପାରୁଥିବେ କେତେ ପୋଡ଼ିଛେ କାଣା ଯେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ନାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।